ତରଫରୁ ବାପୁଜୀ ନଗରର ସମସ୍ତ ଫାଷ୍ଟଫୁଡ ଗୁଡ଼ିକୁ ଆସନ୍ତା 48 ଘଣ୍ଟା ପାଇଁ ସିଲ୍ କରିଦିଆଗଲା।
ଏତଦ୍ୱାରା ବାପୁଜୀ ନଗରର ସମସ୍ତ ଫାଷ୍ଟଫୁଡ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ କୋଭିଡ ଲାଇନ ଉଲ୍ଲଂଘନ ନ ହେବାରୁ ସେଥିପାଇଁ ଫାଷ୍ଟଫୁଡ ଗୁଡ଼ିକୁ ନିଜ ନିଜ ହାତରେ ବନ୍ଦ କରିଦିଅନ୍ତୁ।
ସିଲ୍ କରିଦିଆଗଲା। ତେଣୁ ସମସ୍ତ ଦୋକାନୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ନିଜ ନିଜର ଦୋକାନ ବନ୍ଦ କରି ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ବାପୁଜୀ ନଗରରେ ବାମ ପାର୍ଶ୍ୱରେ ଥିବା ସମସ୍ତ ଫାଷ୍ଟଫୁଡ ଦୋକାନ ଏବଂ ଅନ୍ୟ ସମସ୍ତ ଦୋକାନକୁ ଆସନ୍ତା 48 ଘଣ୍ଟା ପାଇଁ ସିଲ୍ କରିଦିଆଗଲା। ସେମାନେ ନିଜ ନିଜର ଦୋକାନ ଗୁଡ଼ିକ ବନ୍ଦ କରି ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ହ୍ୱାଇଟ୍ ବାଲା ଅଣ୍ଡାରେ।
ପହଞ୍ଚି ପାରିଲି, ଆମ ଫୋନ ପଳେଇଲା।
ଦୀପ୍ତି ବଳରାମ ଭାଇ ସେଠି ଲାଗିଛି।
ବିଶେଷ ସୂଚନା, କୋଭିଡ ନିୟମ ଉଲ୍ଲଂଘନ ହେଉଥିବାରୁ ସମସ୍ତ
ଜୀବନ।